ନମସ୍କାର, ଜୟ ମା ମାଣିକେଶ୍ୱରୀ। ଆପଣମାନକେ ସ୍ୱାଗତ କରୁଛେ ମୁଇଁ ଦୀପ୍ତିସ୍ କିଚେନ୍ରେ। ଆଜି ମୁଇଁ ବନଉଛେ ଗାଜରର ହଲୁଆ। ଗାଜର ହଲୁଆ ପ୍ରାୟତଃ ସମସ୍ତଙ୍କୁ ଭଲ ଲାଗ୍ସି, କିନ୍ତୁ ବନେଇବାଟା ଟିକେ ଟାଇମ୍ ଟେକିଂ ଥିସି, ହେଥିର୍ କାଜେ ସମସ୍ତଙ୍କୁ ପ୍ରୋବ୍ଲେମ୍ ହେସି। କରବାଟା ସବୁଠୁ କଷ୍ଟ ଲାଗ୍ସି ଆମକେ ବନେଇବାକେ। ଆଜି କିନ୍ତୁ ମୁଇଁ କୋରିକିନା ନେଇ ବନେଇ, ପିସ୍ ପିସ୍ରେ କାଟିକିନା ହିଁ ବନେଇବି, ଯେନ୍ଟାକି ବହୁତ ହି ଟେଷ୍ଟି ଲାଗ୍ବା। ଚାଲନ୍ ଏବେ ଯିମା ଆମେ ଗାଜର ହଲୁଆ ମୁଇଁ କେନ୍ତା କରି ବନଉଛେ ଦେଖମା। ଦେଖନ୍, ମୁଇଁ ଇନ ଗାଜର ନେଇଛେଁ, ସବୁକେ ଭଲ ଭାବରେ ଧୋଇ ଦେଇ ସାରିଲିନା। ଧୋଇକିନା ତାକେ ଛୋଟ ଛୋଟ ସେପ୍ରେ ଏକା କାଟି ନେଇଛେଁ। ଯଦି ଯେନ୍ଟା ଟିକେ ବଡ଼ ସେପ୍ ଥିବା, ତାକେ ଆପଣ ମଝିରେ ବି କାଟି ପାରବେ। ଏବେ ମୁଇଁ ଗୋଟେ ପ୍ରେସର କୁକର୍ ନେଇଛେଁ। ପ୍ରେସର କୁକର୍ରେ ଆମେ ଯେତେ କାଟିଥିବା ସବୁ ଗାଜର ଯାକକେ ପକେଇଦେମା। ମୁଇଁ ଅଧ କେଜି ଗାଜର ନେଇଛେଁ। ଏଇଟା ଅଧ କେଜି ଗାଜର ନେ 1 ଲିଟର ଗୋରସ ସଫିସିଏଣ୍ଟ ହେଇଯିବା। ମୁଇଁ 1 ଲିଟର ଗୋରସକେ ମୁଇଁ ସିଝେଇକିନା ନଉଛେଁ। ଆପଣ ଚାହିଁଲେ କଞ୍ଚାଟା ବି ନେଇପାରବେ। ଏବେ ଆମେ କୁକର୍ର କଭର୍ ଦେଇଦେମା। କଭର୍ ଦେଇକିନା ଆମେ ମିନିମମ୍ 4ରୁ 5 ସିଟି ଯାଏଁ ଆମେ କୁକର୍ରେ ଛାଡ଼ିଦେମା। ମିଡ଼ିୟମ୍ ଫ୍ଲେମ୍ରେ ଏକା ଗ୍ୟାସ୍କେ ଦେଇଥିବେ, ହାଇ ଫ୍ଲେମ୍ରେ ନେଇଦେବେ। ଦେଖନ୍, ମୋର୍ ଗାଜର ସବୁ ଭଲ ଭାବରେ ସିଝିଗଲା ନା। ଏବେ ଆମେ ଗୋଟେ ପ୍ୟାନ୍ରେ ଟ୍ରାନ୍ସଫର୍ କର୍ମା ସବୁ ଗାଜର ଯାକକେ। ସବୁ ଗାଜର ଯାକକେ ମୁଇଁ ଗୋଟେ ପଟାଟୋ ମେସର୍ରେ ସବୁକେ ଭଲ ଭାବରେ ମ୍ୟାସ୍ କରି ନଉଛେଁ। ଯଦି ଆପଣଙ୍କର ପାଖେ ମେସର୍ ନେଇଥିବା ବେଲେ ଆପଣ ଚଟୁରେ ବି ଭଲ ଭାବରେ ମ୍ୟାସ୍ କରିପାରିବେ। ଦେଖନ୍, ମୋର୍ ଗାଜର ସବୁ ଏବେ ଭଲ ଭାବରେ ହେଇଗଲା ନା। ଏବେ ଆମେ ଗ୍ୟାସ୍କେ ହାଇ ଫ୍ଲେମ୍ରେ ରଖିଦେମା। କ୍ଷୀର ଯେନ୍ ଅଛେ ସବୁ ଭଲ ଭାବରେ ଶୁଖିଯିବା। ଏବେ ମୁଇଁ ଗାଜରରେ 2 ଚାମଚ ରିଫାଇନ୍ ଅଏଲ୍ ପକେଇ ଦଉଛେଁ। ଏବେ ଆମେ ଭଲ ଭାବରେ ଗାଜରକେ ମିଶେଇଦେମା। ଗୋରସ ବି ଦେଖନ୍, ମୋର୍ ଭଲ ଭାବରେ ଶୁଖିଗଲା ନା। ଡ୍ରାଏ ଫ୍ରୁଟ୍ସରେ କାଣା ସବୁ ମୁଇଁ ନେଇଛେ, ଚାଲନ୍ ଦେଖମା ଏବେ। ଡ୍ରାଏ ଫ୍ରୁଟ୍ସରେ ମୁଇଁ କାଜୁ, କିସମିସ୍, ପିସ୍ତା ବାଦାମ ଆଉ ଇଲାଇଚି ନେଇଛେ। ସବୁକେ ଭଲ ଭାବରେ ଏବେ ଆମେ କୁଟି ନେମା। ଦେଖନ୍, ମୁଇଁ ସବୁକେ ଏବେ କୁଟି ନେଇ ସାରିଲି ନା। ଏବେ ଆମେ ସବୁ ଗାଜରରେ ପକେଇଦେମା। ଭଲ ଭାବରେ ତାକେ ଆମେ ମିଶେଇଦେମା ଏବେ। ଏବେ ମୁଇଁ ଘି ନଉଛେଁ ଗୋଟେ ବଡ଼ ଚାମଚ, ଗାଈ ଘିଅ ଏକା ନେଇଛେଁ। ଏବେ ଆମେ ଘିଅକେ ଭଲ ଭାବରେ ଗାଜରରେ ମିକ୍ସ କରିନେମା। ଚିନି ନଉଛେଁ ମୁଇଁ ଗୋଟେ ବଡ଼ କପ୍ରେ, 1 କପ୍ ଚିନି ନଉଛେଁ। ଆପଣ ଆପଣଙ୍କର ମିଠା ହିସାବରେ କମ୍ ବେଶୀ କରିପାରିବେ। ଚିନି ଦେଇଦେଲା ପରେ ଟିକେ ଗାଜର ପାଣିଆ ହେଇଯାଏସି। ତାକେ ଟିକେ ଏବେ ଆମେ ଭଲ ଭାବରେ ଆଉ ଗ୍ୟାସ୍ରେ ବସେଇଦେମା। ହାଇ ଫ୍ଲେମ୍ରେ ଏକା ରଖ୍ମା ଗ୍ୟାସ୍କେ। ଗାଜର ଦେଖନ୍, ଆମର ଏବେ ଭଲ ଭାବରେ ହେଇଗଲା ନା। ତାର କଲର୍ ଆଉ ଟେକ୍ସଚର୍ କେତେ ସୁନ୍ଦର ଦେଖାଯାଉଛି। ପ୍ରାୟତଃ ଗାଜର ଏବେ ହେଇଗଲା ନା। ଏବେ ମୁଇଁ ଇନ ମିଲ୍କ ମେଡ଼୍ 3 ଚାମଚ ଆଡ଼୍ କରି ନଉଛେଁ। ଆପଣଙ୍କର ପାଖରେ ଯଦି ମିଲ୍କ ମେଡ଼୍ ନେଇଥିବା ବେଲେ ଆପଣ ଇନ ମିଲ୍କ ପାଉଡ଼ର ବି ପକେଇ ପାରବେ। ଏବେ ଆମେ ମିଲ୍କ ମେଡ଼୍ ଆଡ଼୍ କରିଦେଇ ସାରିଲୁ ନା। ଏବେ ଆମେ ତାକେ ଭଲ ଭାବରେ ଫେର୍ ଥରେ ଗ୍ୟାସ୍ରେ ହାଇ ଫ୍ଲେମ୍ରେ ରଖିଦେମା ଆଉ 2ରୁ 3 ମିନିଟ୍। ଦେଖନ୍, ଏବେ ମୋର ଗାଜର କମ୍ପ୍ଲିଟଲି ହେଇଗଲା ନା। କୋରିକିନା ବନେଇଲା ଗାଜର ଯେନ୍ତା ହେଇଥିସି, ଇଟା ବି ସେମ୍ ସେ ପ୍ରୋସେସ୍ରେ ଏକା ହେଲା ଭଳିଆ ହେଇଛି। ଦେଖନ୍, ଏବେ ମୋର୍ ଗାଜର କମ୍ପ୍ଲିଟ୍ ହେଇଗଲା। କେତେ ସୁନ୍ଦର ବି ଦେଖାଯାଉଛେ ଦେଖନ୍ ତାର କଲର୍। ଆପଣ ଯଦି କଲର୍ ଆଣବାକେ ଚାହୁଁଛନ୍ ବେଲେ ଆପଣ ଫ୍ରୁଟ୍ କଲର୍ ବି ଇନ ଆଡ଼୍ କରିପାରବେ, କିନ୍ତୁ ମୁଇଁ ଇନ ଆଡ଼୍ ନାଇଁ କରବାର୍।
ଏବେ ଚାଲନ୍ ଆମେ ପ୍ଲେଟ୍ରେ ଟ୍ରାନ୍ସଫର୍ କର୍ମା ଗାଜରକେ। ଆପଣ ଚାହିଁଲେ ଏଟାକେ ଗରମ ଗରମ ବି ଖାଇପାରିବେ, ନେହେଲେ ଥଣ୍ଡା ହେଲେ ବି ଖାଇପାରିବେ। ଦେଖନ୍, ମୋର୍ ଗାଜର କେତେ ଜଲ୍ଦି ହେଇଗଲା, ଟାଇମ୍ ଟେକିଂ ବି ନେଇ ଲାଗି, କୁରବାର୍ ଟେନସନ୍ ବି ନେଇନା, ବାକି ସେମ୍ ସେନ୍ତା ଏକା ଦେଖା ବି ଯାଉଛି, ଖାଇଲେ ବି ସେମ୍ ଟେଷ୍ଟି ବି ହେବା। ଆପଣକେ ଯଦି ମୋର୍ ରେସିପିଟା ଭଲ୍ ଲାଗଲା, ପ୍ଲିଜ୍ ଲାଇକ୍ଟେ କରିନେବେ, ଯିଏ ନୂଆ ଅଛନ୍ ସବସ୍କ୍ରାଇବ୍ଟେ କରିନେବେ ଆର୍ ଢେର୍ ସାରା ସେୟାର ବି କରିନେବେ। ରହୁଛେଁ ଏବେ ମୁଇଁ, ନମସ୍କାର।